କହିବେ ଦେଶୀ କଦଳୀ କି ଖାଇଛ, ଖାଇବ।
ହଁ, କର କର, ହଁ କୁହ।
Welcome to their channel.
ଆଜି ଇଣ୍ଟ୍ରୋ ଦେଲେ ରାଜେନ୍ଦ୍ର ବେହେରା ଆଉ ରଶ୍ମି ମ୍ୟାଡ଼ାମ।
ମୁଁ କିଛି କରିନି, ହାଇ ହାଇ।
ହାଇ ହାଇ। କୁଆଡ଼େ ଆଇଛ, କ'ଣ ପାଇଁ ଆଇଛ, ଟିକେ କହିଦିଅ।
ଆମେ ଆମର ତ ସବୁଠି ପାଣି ସୁଟେବଲ।
Silver city boat club.
Boat club.
ହଁ।
2,000 years later.
ନା ଯୋଉ କହନ୍ତି ନାଁରେ ଖାଲି ଦଉଛନ୍ତି ଆଉ।
ଆମର କ'ଣ, ଆମର ଇଟିଲି ବେପାର।
ନାଇଁ।
ନା, ଶେଷ ହେବା।
ବଢିଆ କଲା କଲେ ତ ଷ୍ଟାଡିୟମ ମିଳେ, ସନ୍ଧ୍ୟାବେଳେ ଗଲେ ମିଳେ।
ସନ୍ଧ୍ୟାବେଳେ 3ଟା ବେଳେ। କାଙ୍ଗାଳିଆଣି ଖାଇଗଲାଣି, ଭୋକ ଲାଗିଲାଣି।
ଆଳୁଟା ଆଳୁଟା।
ମନା କରିଥିଲା, ତାର ଅଧା ଖାଇଗଲା। ମନା କରି ଅଧା ଖାଇଗଲା। ମନା କରିକି ଅଧା ଖାଇଗଲା, ଦେଖୁଛୁ ଟି? ମନା କରିକି ଅଧା ଖାଇଯାଉଛି।
କଣ?
ପଣା ମନା କଲୁ କାଇଁ? ଅଧା ଦଉଛନ୍ତି ତ ମନା କରୁନୁ। ହେଇ, ଇଏ ଗୋଟେ ସେମିତି ମନା କରି ଖାଇଗଲେ।
ହଉ ଆଳୁ ହେଲାନି।
ତୁ ବି ଥବଡ଼ିଟା ହେଲା।
ଗୋଟେ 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 ଗୋଟେ। ହଁ,
ଆଉ କ'ଣ ଅଛି ଯେ ଖାଇବୁ? ସବୁ ତ ଖାଇଦେବୁ ତାର। ଦହିବରା ଖାଇକି ଆଖୁ ରସ ପିଇଥିଲେ।
ଇଏ କୁଆଡ଼େ ଗେଫିକି ଯାଇଛନ୍ତି। ତମେ ବା ଖାଇବନି। ଫଟୋଟା ଉଠେଇ ସାରେ ଧୈର୍ଯ୍ୟ।
କୋଉଠି ଲେଖା ହେଇଛି 20 ଟଙ୍କା? ଆଉ ଭଲ ରୋଡଟା ହେଇଛି ଆଉ।
ଛୋଟିଆ ଲେଖା ହେଇଛି, ଜାଣି ଦେଖାଉନୁ 20 ଟଙ୍କା।
ଏସବୁ ଯାଉଛନ୍ତି ସେଠି ଫଟୋ ଉଠେଇବାକୁ।
ହାଏ।
ଏଟା ବାଲିଯାତ୍ରା ପଡ଼ିଆ କିରେ?
Silver city boat club.
ନା।
ଏଇଟା ହେଉଛି entry fees, two wheeler visitor.
YouTuber ସେ ଭଲ।
ଭିଜିଟର ଏଣ୍ଟ୍ରି ଗୁଡ଼ା ରିଡିମ୍ ହେଇଯିବ ଆଉ ଯେତେ ଜଣ ଭିଜିଟର ଆସିଥିବେ ସେ ରିଡିମ୍ ହେଇଯିବ।
ଆମର ଯୋଉ
ମାନେ ଟିକେଟ ପଇସା ଯୋଉ 20 ଟଙ୍କା ଲେଖା।
ପଇସା ପାଇବନି, ସେ ଜିନିଷ ତମେ ନେଇଯିବ।
ଜିନିଷ ମାନେ ଖାଇବା, ସେଠି କୋଲ୍ଡ ଡ୍ରିଙ୍କସ୍, ପାଣି ଯାହା ପିଇବ 100 ଟଙ୍କା, ଯେତିକି ଟଙ୍କା କରିଥିବ ଟିକେଟ ସେତିକି ଟଙ୍କା ରିଡିମ୍ ହେଇଯିବ, ମାଇନସ୍ ହେଇଯିବ।
ଯିଏ ଯାହା ଯିଏ ଯାହା କହିଲା, ଯିଏ ଯାହା କହିଲା। ହଁ, ସବୁ ଜିନିଷ
ତାମାନେ ଖାଲି ଗାଡ଼ିର ପଇସା, parking ପଇସା।
ଯାହାର ପିଲା ଛୁଆ ହେଇଥିବ, ହଗି ଯାହା ହଗୁ ଦେଇଥିବ, ହଗି ସବୁ।
ଅତି ଏ ଫେକ୍।
ସବୁ ଜିନିଷ ଅଛି ମାନେ।
ଠିକ ଇନଫର୍ମେସନଟା ଦେ।
ଜଣକା ମୁଣ୍ଡ ପିଛା
ହଁ, ସେଇଟା କୁହା ସରିଲାଣି, ଆଉ କହିବା ଦରକାର ନାହିଁ। ହଁ।
20 ଟଙ୍କା। କାର ପାର୍କିଂ 20 ଟଙ୍କା। ହେଲା, ଛୁଆ ବଚ୍ଚା ଆଣିଲେ ଅଣ୍ଡା ଫ୍ରି।
ହଁ, 12 ବର୍ଷ ତଳକୁ ଫ୍ରି।
1200 ତଳକୁ ଫ୍ରି।
ଆଉ ଏଇପଟେ
ଆଉ ଏଇ 100 ଟଙ୍କାର ତମେ ଜିନିଷ କିଣିବ। ଜିନିଷ କିଣିବା ମତଲବ ଖାଇବା ଜିନିଷ, ଅଣ୍ଡା ଖାଅ, ଡିମ୍ବ ଖାଅ କି ସେ ବଗେରା ବଗେରା, ହଁ, ସବୁ ମାଗଣା।
ଓକେ, ଇଏ ଗୋଆ ଆଇଛନ୍ତି ଆଉ ଇଏ ଠିକ ଗୋଆ ଆଇଛନ୍ତି। ଭଲ ଭଲ।
କିଟ୍ ବାଲା ବାହାର କରିଛନ୍ତି।
ହେ, ନାଇଁ ତାଙ୍କର। ହଉ ଚାଲ, ଏଇଠି ପାଣି ଅଛି ପଛପଟେ, ଯିବା ଆଉ। ଚାଲ ଚାଲ ଚାଲ।
ହରି ବୋଲ।
ମଣ୍ଡା ପିଠା ଗୋଲ ଗୋଲ।
ଏ ଏଇଟା ଦେଖ।
କିଏ ଖାଇବ? ପ୍ୟାଣ୍ଟ ଖୋଲ। ଏଠି ଜଳ କ୍ରୀଡ଼ା, ଜଳପାନ କେନ୍ଦ୍ର, ରେଷ୍ଟୁରାଣ୍ଟ, ଶୌଚାଳୟକୁ ରାସ୍ତା, ଖେଳ ପରିସର, ଆହାର ଗୃହ, ସବୁ।
ଶୌଚାଳୟକୁ ରାସ୍ତା ସେଇଟା ଟିକେ ମନେ ରଖିଥିବ।
ଓଏଟି ସବୁ ଲେଖା ହେଇଛି, ସବୁ ଯିଏ ଯାହା ଯିବ। ଏଠି ଚାରିକଡ଼ ଦେଖନ୍ତୁ, ଏଇଟା ଟିକେଟ୍।
ତ ପଚାରିଲେନି, ଶୌଚାଳୟ ଦେବେ ମାଗଣା ନା ପଇସା ଦେବେ? ପଇସା ନାହିଁ ବୁଲି।
5 ଟଙ୍କା ଏକ୍ସଟ୍ରା ଦବ। ଆରେ, ମତେ କ'ଣ ଦେଖାଉନି ନା କ'ଣ? ତାହେଲେ ମୋ ଆଖି ଠିକ୍ ଅଛି। ରେଷ୍ଟୁରାଣ୍ଟ, OTDC restaurant ଏଟା, କ୍ୟାଫେଟେରିଆ। ଦୋଳି।
ଏଠି ଦୋଳି ବି ଅଛି, ଖେଳିପାରିବେ, ରଜ ଦୋଳି କଟକଟ। ସବୁ ଚାଲିଛନ୍ତି ଚାଲିଛନ୍ତି।
ଡଙ୍ଗାରେ ବସିବାନି?
ହଁ, ବସିବା। ଡଙ୍ଗାଟା 2000 ଟଙ୍କା ନା କ'ଣ ସେଠି ପଚାରି
କଣ କିଣିକି ନେବୁ ନା କଣ ଘରେ?
ନା, ଜଣେକା ହିସାବରେ ନା କ'ଣ ପୁରାଟା ଇଏ କରିବ ନା କ'ଣ? ସେଇଟା ଡଙ୍ଗା ପାଇଁ ହେଇଥିବ। ଏଇ ଲେଖା ହେଇଛି ବା।
ଆମେ ପେଡାଲ ମାର ନେଇଯିବା 2 ଘଣ୍ଟା ହେଲା 100 ଟଙ୍କା।
ପର ଏଇ ଲେଖା ହେଇଛି ପର ପର୍ସନ 236 ଟଙ୍କା।
ଜଣକା?
ଏଇ ଲକ୍ଜୁରୀ ପ୍ୟାଣ୍ଟୁନ ବୋର୍ଡ ଦେଖୁନୁ, ଲେଖା ହେଇନି?
ହବନି।
ରହ, ମୁଁ ଟିକେ ଦେଖେ। 8 ପର୍ସନ ସେ ଲେଖିଛି ସବୁ। 8 ପର୍ସନ କେତେ ଟଙ୍କା?
1180 ଟଙ୍କା ନର୍ମାଲ ସ୍ପିଡଟା ଦେଖ, 6 ଜଣ।
ସେଇଟା ଫଟୋ ନେଇଯାଅ।
472 ଟଙ୍କା 20 ମିନିଟ୍ ଏଇ ପେଡାଲ ମାରିବ।
ଭ୍ୟୁ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। କାଇଁ ସେଇଟା ନାହିଁ ତ।
ଆସିବ ନିଜେ ଉପରେ ତା ନିଜେ ଜାଣିପାରୁନୁ କୋଉ ପ୍ରଫେସନ କରୁଛି ବୋଲି। ଆରେ ସେ ନିଜେ, ଆରେ ସେ ନିଜେ।
ଯୁଆଡ଼େ ପବନ ବୁଲେ ସେଇଠି ବୁଲେଇବ ନା। ହେଇ ଚାଲିଲା।
ବୁଡ଼ିଯିବ ଯଦି।
ଏଇ ଏମିତି ଗଳିକି ମୁଁ ପଳେଇବି।
ଏଇଟା ତ ଏଇଟା ସିଏ ନିଜେ ପ୍ରଫେସନାଲଟା।
ହଁ, ସେ ଦେଖୁଛି।
ବଡ଼ ବଡ଼।
ତୁ ଯାଉନୁ, ତୁ ଯଦି କହୁଛୁ ତ ଡର ମାଡୁନି, ଯା।
ଡର କାଇଁ ମାଡିବ? ଡର କଣ?
ସେ ତ ସେମିତି ଯାଉଛି ନା।
ହଁ, ସେଠି ଗଲା ଗୋଟେ ପବନ ଉପରେ
ଆରେ ହେ ଯୋଉ ତୋଳି ପେଙ୍ଗା ମାରନ୍ତି, ସେମିତି ପେଙ୍ଗା ମାର। ପଇଲା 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 ପଇଲା, ମାର ମାର ମାର।
ଛାଡ଼ିଦବ, ନେଟ୍ ପଡ଼ିବ।
ହଁ, ଛାଡ଼ି ଦଉନି।
ଜୋର ପବନ ଛାଡ଼।
ପାପାର ଗୋଟେ ମତେ କହୁଛି ପାପା ଛାଡ଼ିଦବ।
ଆଗୁଆ ଯଦି ପଳେଇ ଆଗୁଆ ମାରି।
ପବନ କୁଆଡ଼େ ହଉନି, ମରିଗଲା ମଝିରେ।
ମରିକି ଆସିବ।
ହଲି ହଲି ଆସିବ।
କିଛି ତ କାତ ବି ନାହିଁ।
ନା, କାତ।
କି ଭଗବାନ!
ଆହୁରି ସ୍ପିଡ ଯିବ।
ସେ ପଡ଼ିଯିବନି ତ?
ହଁ, ପଡ଼ିଲେ ଉଠିବ।
ସେଇଟା ଟ୍ରେନର ରୋଡ।
ଇଏ ବାପା ଝିଅଙ୍କର ସୁଟ୍ ଚାଲିଛି, ଫଟୋ ସୁଟ୍। ଛି ଛି। ମୁଁ ଫଟୋ ମୁଁ କରୁଛି ବା, କରୁଛି, ପଡ଼ିବ ନା, ମୁଁ କରୁଛି, ରହିଥା। ଦୁଲ କିରଣ ପଡ଼ିବ। ପଇଲା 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 ନା ପଇଲାନି, ରହିଗଲା। ଆଉ ଦୁଇଟା ଟୁଆଁ ଟୁଇଁ, ଆଉ ଦୁଇଟା ଟୁଆଁ ଟୁଇଁ ବଇଛନ୍ତି। କ'ଣ କ'ଣ ତାକୁ ଦେବ, ତାକୁ ଦେବ, କ'ଣ କହିଲୁ?
ତାକୁ ଆଗ ଫଟୋ ଆଗ ଉଠେଇ।
ହଁ ନା, ଇଏ ଗୋଟେ ଲୋକ, ମାନେ ଇଏ ଗୋଟେ ଲୋକ ମତେ ନ ନେଇକି ଫଟୋ ଉଠାଉଛନ୍ତି। ଦେଖ, ଏଇ ଏଇଠି ପଳେଇଆ।
କାହା ଫଟୋ ଉଠଉଛୁ?
ମାନେ ଦେଖୁନୁ, ଦେଖେ, ଫଟୋ ଉଠାଉଛନ୍ତି, ମତେ ନ ନେଇ ଫଟୋ ଉଠାଉଛନ୍ତି।
ଠିକ ଅଛି, ତ ହ୍ୟାଣ୍ଡସମ୍ ପାପା, ଠିକ ଅଛି।
ଆମେ ସବୁ ଭକୁଆ ଦଳ ନାଇଁ ନା? ମୋର ଉଠେଇବିନି, ଠିଆ ହେଇଛି କାଇଁ? ଏ କି ଅଜବ କଥା! ତମେ ଏକା ଠିଆ ହବ କ'ଣ? ତମ ବାହାଘର ପ୍ରପୋଜାଲ ଯିବ ଭାରତ ମାଟିରେ? ଦେଖୁନ, ଆମେ ସେଠି ଠିଆ ହେଇଛୁ, ସେଠି ଇଏ ପାଣି ପିଇଗଲାଣି ଫଟୋ ଉଠେଇବ ବୋଲି। ହେଇ ଅନା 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 ଅନା, ଉଠା। ହେଇ ପୋଲ କୁଣ୍ଟା ଷ୍ଟାଇଲ ମରାରେ।
100 ଟଙ୍କା।
ଟିକେଟଟାକୁ 100 ଟଙ୍କା ଦବ। ବୋଉଲୋ, ଏଇଟା ଏଡ଼େ ଉଚ୍ଚ ହେଇଛି, ଗୋଡ଼ ପିନ୍ଧିଲା। ଶୋଇକି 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 ଶୋଇକି।
ଆସିବେନି ଆସିବେନି କହୁଥିଲା, ପଳେଇଲା।
ବଲ ଗୋଟେ।
ଏଇଟା ହେଉଛି ଗ୍ଲାସ୍ ଡେକ୍।
ପାଣିଟା ସରିଯାଇଛି, ପାଣି ଆସିବ ଆଉ।
ଡର ଲାଗିବ ନା ନା, ଡର ତ ଲାଗୁନି ମୋର, ଏଠି ଡର ଲାଗୁନି।
କଣ ଅଛି କଣ?
ପାଖରେ ପାଖରେ ଚାଲନି, ମୁଁ ମୋ ଟିକେ ପାଣି ଆମ ଗ୍ଲୁକୋ ଟିକେ ନେଇ।
ବହୁତ ଦିନ ପରେ ଗୋଟେ ସତ କଥା କହିଲା।
ଦେଖିକି ଆମର ଗଳି ପଡ଼ିବ।
ପାଣି ବୋତଲ କଣ ଆମର?
ଡର ମାରୁଛି, ମୁଁ ଗଳି ପଡ଼ିବି ମୁଁ।
ଏଇଟା ଆମ ବୋତଲ।
ଏଇ ସାଙ୍ଗ ହେଇକି ଆଣିବେ, ଆମେ ଦିଟା ମୋଟା ମୋଟା।
ଦୋଲ କିଣି ପଡ଼ିଛି। ତୁ ତ ଖାଲି
ବନସ୍ତେ ଡାକିଲା।
ଇଏ ତାଙ୍କ ଛୁଆକୁ ଝୁଲଉଛନ୍ତି।
କଣ କହୁଛି ସେ, ତା ଛୁଆକୁ ଝୁଲଉଛନ୍ତି। ଭାଇ ମୁଣ୍ଡରେ ସୁନା। ଏ ଯାଉନି, ମାଗିକି ଆଣିବୁ କାଫେଟେରିଆରୁ ଗୋଟେ ପଳେଇବା। ଏଇ ହଁ ବା, ବଙ୍କା ବୁଲୁଛି। ହଁ, ଜୋର ପିଲାନି, ପଳାଉଛି କୁଆଡ଼େ ଗାଣ୍ଡି ବାଜି।
ଆମେ ଏଇନା ଖାଉଛୁ। 20 ଟଙ୍କାରେ ଆମର ତିନିଟା ହେଇଗଲା।
20 ଟଙ୍କାରେ।
45 ଟଙ୍କିଆ ଆଇସ୍କ୍ରିମ୍ ଦିଟା।
ଦିଟା ଆଇସ୍କ୍ରିମ୍ ଆଉ ଦେଖା।
ଆଉ ଗୋଟେ ମିରିଣ୍ଡା 20 ରୁପିସ୍ରେ।
ତାମାନେ 100 ଟଙ୍କା ମାଇନସ୍ କରିଦେଲା ଆଉ 120 ଟଙ୍କା ହେଲା, 20 ଟଙ୍କା ଆମେ ଦେଲୁ।
20 ଟଙ୍କାରେ ତିନିଟା, ଲାଭ, ପ୍ରଫିଟ୍।
ଖୋଲୁନୁ।
କଟକ ଆମ ପାଇଁ କେତେ ଲୋକ ପଛରେ ଦେଖ ଦେଖ।
ଚଉରାରେ ବାଜିବ।
ଗଳି ଗଳି ଦେଖ ଗଳି।
ଏଇଟା ଆମେ ଆଇଛୁ କଟକ ଖାନନଗର ଫେମସ୍ ନଣ୍ଡା ଭାଇ ହୋଟେଲ ମଟନ୍ ଖାଇବାକୁ। ଇଏ ଦହି ଆଉ ସାଲାଡ଼ ଖାଇଗଲେଣି। ଗୋଟେ ଭଲ ଜିନିଷ ହେଉଛି ପତ୍ରରେ ଦେଉଛନ୍ତି। ଆମେ ଅରୁଆ ସବୁ ମଗେଇଲୁ, ସବୁ ସାଲାଡ଼ ଖାଇଲେଣି। କଲିଜା ଗୋଟେ ଦେଲେନି ଆମ ଝିଅକୁ।
ଆଉ ଏଇଠି ଦିଆହଉଛି, ମୁଁ ଦଉଛି।
ଏଇଟା କିମା କଲିଜା, ଏଇଟା ଝୋଳ କଷା କୋଉଟା? ଚିପ୍ସ ଦୁଇଟା ଦିଅ, ବେଶୀ ଦିଅନି। ଆଉ ଗୋଟେ ଚିପ୍ସ ଦିଅ। ଚିପ୍ସ ଆଉ ଗୋଟେ ଦିଅ ବାସ୍। ଡାଲି ଫାଲି ମିଳୁନି?
ମଟନ୍ ତରକାରୀ, ଏଇଟା ମଟନ୍ କଷା, ଏଇଟା ଚିପ୍ସ, ସାଲାଡ଼, ମଟନ୍ କିମା କଲିଜା।
ପାଣିରୁ କାଢ଼ିଦେଲା କଷା ତ ସେମିତି ପାଣି। ପୁରା ଟେଷ୍ଟ ବଢ଼ିଆ ଅଛି। ଝୋଳ ଆଳୁ କ'ଣ ଅନଲିମିଟେଡ଼? ଓହୋ, ଝୋଳ ଆଳୁ ଅନଲିମିଟେଡ଼ ହାଣ୍ଡିରେ ଥିବା ଯାଏଁ। ଆଚ୍ଛା।
6 ପ୍ଲେଟ୍ ମଟନ୍ ଖାଇସାରିଲାଣି ବୋଧେ। କେତେ ପ୍ଲେଟ୍ ଖାଇଛ?
ତିନିଟା ତ କରି ଆଉ ତିନିଟା।
ତିନିଟା, ଚାରିଟା, ଲାଷ୍ଟ ଗୋଟେ ଆଣିଲ ପା।
ଫାଷ୍ଟ ତିନିଟା ଆସିଥିଲା, ଚାରିଟା କରି ଆଉ ଏ ଦୁଇଟା କଷା ଗୋଟେ, କିମା ଗୋଟେ। ଫାଷ୍ଟ ଦୁଇଟା।
ଖାଲି
ମଟନ ହାଫ୍, କିମା ହାଫ୍, ଚିପ୍ସ ଗୋଟେ ପାର୍ସଲ କରିଦେଲ, ଚିପ୍ସ ହାଫ୍ ଗୋଟେ।
ହୁଁ, ତାପରେ ଦୁଇଟା, ଦୁଇଟା ପଛରେ ଆଇଲା, ତିନିଟା, ପାଞ୍ଚଟା। ମୁଁ ସବୁ ଖାଇକି ପତ୍ର ସଫା ମୁଁ କରିଦେଇଛି। କେତେ କରିଦେଇଛନ୍ତି। ଆମ ଚନ୍ଦ୍ର ନାନୀ ଭୋକରେ ଆଜି ବହୁତ ଖାଇଦେଇଛି ନା। ମୋର ବି ସଫା, ସବୁ ସଫା। ଆମେ କାହାର ରେଟିଂ ଦେବୁ, କ'ଣ ଲାଗିଲା ନା? ଭଲ ତ ଲାଗିଲା। ତାଙ୍କ ମଟନ୍ ଜାଗା ଟିକେ ସୁଟିଂ।
ଦେଖିକି ମୁଦିଟାକୁ ଇଏ କରିଦବ।
ସେ ମଟନ୍ ଜାଗାରେ ଟିକେ ସୁଟିଂ କରିକି ଆଣୁ ତା ମଟନ୍। ଆଉ ଥରେ।
ବଢ଼ିଆ ଲାଗୁଛି।
ମଟନ୍ ଜାଗା ଏଇଟା ଖାଇଲେନି, ଦେଖ ଗଳି ପଡୁଛି। ଇଏ ହେଲେ ନଣ୍ଡା ଭାଇ ହୋଟେଲର ମାଲିକ ନଣ୍ଡା ଭାଇ। ଏଇଠି ଭିଜିଟ୍ କରିବେ, ବଢ଼ିଆ ମଟନ୍। ଆମ ଚ୍ୟାନେଲରେ ଆମ ଛଡ଼ା ହେବ।
କଲିଜା ଖାଇକି ବହୁତ ଖୁସି। ମୁଁ ହଉଛି ନଣ୍ଡା ଭାଇଙ୍କ ଭଉଣୀ।
ଇଏ ସିକ୍ୟୁରିଟି ଗାର୍ଡ ନଣ୍ଡା ଭାଇନାଙ୍କର। ଇଏ ହଉଛି ସିକ୍ୟୁରିଟି ଗାର୍ଡ।
ନଣ୍ଡା ଭାଇଙ୍କ ଭଉଣୀ ନାନୀ।
ଇଏ ତାଙ୍କ କୁକୁର। କ'ଣ ହେଇଥିଲା ବଢ଼ିଆ? ମାଛ ନା ମାଂସ?
ମଟନ।
ମଟନ କେମିତି ହେଇଥିଲା?
ଭଲ ଲାଗିଲା।
କଲର କେମିତି ହେଇଥିଲା?
ନାଲି ନାଲି।
ନାଲି ନାଲି କଲର, ନାଲି।
ରଡ ନାଲି।
କଲର ନାଲି। କୋଉ ହୋଟେଲ ନା କ'ଣ ଖାଇଲ ଯୋଉଠି?
ତା ଚନ୍ଦ୍ରନାନୀ କେନ୍ତା ହେଲା କହିଲୁ? ଖାଲି କଲିଜା ଗୁରା ଖାଉଥିଲା ସିଆଡୁ।
ନଣ୍ଡା ଭାଇ।
ମୁଁ ଖାଲି କଣ?
ଆଡୁ ତା ଉପରକୁ କର। ଆଡୁ, ହଁ।
ମୁଁ ଖାଲି କଲିଜା ଖାଇ, ମତେ ଭାରି ଭଲ ଲାଗେ।
ଜୋରେ କହ, କଲିଜା ଖାଇ ରାଖିଆ ଶୁଣି।
ନଣ୍ଡା ଭାଇନାର କଲିଜା ଖାଇଲା ଯିବନି ଦେଖି ଆବେ ମଟନ।
ନା, ନଣ୍ଡା ଭାଇନା ସେ ନଣ୍ଡା କିନ୍ତୁ ନୁହଁ, ଲୋକ କାଳେ ଭାବୁଥିବେ।
ନା ନା, ଲୋକ ନାଁଟା ନଣ୍ଡା ଭାଇନା।
ହଁ, ତାଙ୍କ ନାଁ ହଁ, କିଶୋର ଭାଇନା ଭଳିଆ ଦେଖିବାକୁ।
କିନ୍ତୁ ଦେଖିବାକୁ କିଶୋର ଭାଇନା ଭଳିଆ ଆଉ। କିନ୍ତୁ ତା ମଟନ କିଶୋର ଭାଇନା ଭଳିଆ ନୁହଁ।
ନା, ଛି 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 ଛି।
କିଶୋର ଭାଇନାଙ୍କ ସାନ ଭାଇ।
କିଶୋର ଭାଇନା ମଟନ ଭଲ ନୁହଁ ସବୁଠୁ ମାନେ ତୁ
ଆଉ ଇଏ
ତମେ ଦି ଜଣ rating ଦିଅ।
ତୋର ଦେଖା, ତମ ଦି ଜଣଙ୍କ ରେଟିଂ। ହଁ, କୁହ।
କଣ?
କଣ କମ ଲାଗିଲା? କଣ ହାପୁଡ଼ି ଦେଇଗଲା?
ହଁ, ବଢିଆ ଲାଗିଲା।
ଆଉ ଝୋଳ ଆଳୁ, ଝୋଳ ଆଳୁ ହାପୁଡ଼ି ଦେଇଗଲା।
ଏତେ ଖାଇଛ ଯଦି
ଖାଲି ଝୋଳ ଆଳୁ, ମାନେ ଝୋଳ ଆଳୁ, ଝୋଳ ଆଳୁ ସେ ଦେଇ ଚାଲିଛି। ସିଏ କହିଲେ ଅନଲିମିଟେଡ, ଇଏ ଖାଇଗଲେ ଅନଲିମିଟେଡ।
ତାପରେ ଆଉ ଇଏ ମାନେ ଥାଳିରେ ନୁହଁ, ପତ୍ର ଦେଲେ ଖାଇବା ଭଲ ଲାଗିଲା ମାନେ।
ତିନି ଥର ଆଣିକି ଝୋଳ ଆଳୁ ଦେଲା। ହଁ, ସବୁଠୁ ବେଷ୍ଟ।
ସବୁଠୁ ଭଲ ସେଇଟା।
ପତ୍ରରେ ଦେଲେ ଆଉ ନିଟ୍ ଆଣ୍ଡ କ୍ଲିନ୍, ଛୋଟ ହୋଟେଲ।
ଛୋଟ ହୋଟେଲ ନା।
ହାଇଜିନିକ୍, ମାନେ ସେଗୁଡ଼ା ହଉଛି ବେଷ୍ଟ। ଆଉ ଅଲଗା ଯୋଉ ପ୍ଲେଟ୍ ଦେଇଥାନ୍ତା, ଖାଲି ଚିକଣ ଜଣ ଅସନା ହେଇଥାନ୍ତା ସେ ପ୍ଲେଟ୍ର ନା। ଅଏଲି ଅଏଲି, କିଏ କଣ ଖାଇଥାନ୍ତା।
ସେ ତ କହିଲା ହାଣ୍ଡି ରହିବା ପର୍ଯ୍ୟନ୍ତ ଦବ ଖାଇବାକୁ।
ହଁ, ନାଇଁ, ଅନଲିମିଟେଡ ଯୋଉ ଝୋଳ କହିଲେ ଆମେ ହାଣ୍ଡିରେ ଥିବା ଯାଏ ଆମେ ଦବୁ, ଆପଣ ଖାଇବା ଯାଏ ଦବୁ, ଆମେ ଆଉ ଥିବା ଯାଏ ଦବୁ।
ଖାଇବା ଅଛି,
ପତ୍ର ଥିବା ଯାଏ ନା ହାଣ୍ଡିରେ କଣ?
ପତ୍ର ଥିବା ଯାଏ।
ପତ୍ରରେ ଭାତ ଥିବା ଯାଏ।
ଓ, ଭାତରେ ପତ୍ର ମନେ ପଡ।
ଭାତରେ ପତ୍ରରେ, ହଁ।
ପତ୍ରରେ ଭାତ।
ଆଡୁ ମାନେ ଭାତଟା ପତ୍ରରେ ଥିବା ଯାଏ ସେ ଝୋଳ ଆଳୁ ଦେବେ।
ଦେବେ ଯେତେ।
ଆମେ ତ ଖାଇବା ଝୋଳ ଆଳୁ ସେ ଦଉ ଦଉ ଭାତ ସରିଗଲାଣି, ମାନେ ଏତେ ଟେଷ୍ଟି ଥିଲା।
ଓକେ, ଜୟ ଜଗନ୍ନାଥ।
ଆଉ ଜୟ ଜୟ, ତୁ କହୁନୁ, ତତେ କେମିତି ଲାଗିଲା?
ମତେ ଭଲ ଲାଗିଲା, ଭଲ।
ଭଲ ଲାଗିଲା।
ଭଲ ଲାଗିଲା।
ସିଏ ସଜେଷ୍ଟ କରିଛନ୍ତି, ତାଙ୍କୁ ଭଲ ଲାଗିଲା।
ହଁ, ସଜେଷ୍ଟ କରିଥିଲା ରାଜେନ୍ଦ୍ର ବେହେରା। ନାଇଁ, ବଳିଆ ଶୁଣିବା, ବଳିଆ
ବଳିଆ ହଉ, ଯାହା ବି ହଉ, ତ ମୁଁ ତାଠୁ ସଜେଷ୍ଟ ନେଲି, ସିଏ ମତେ ସଜେଷ୍ଟ ଦେଲା, ମୁଁ ତମକୁ ଦେଲି। ତେଣୁ
ମୁଁ ଆଗରୁ ଜାଣିଥିଲି। ମୁଁ ଆଗରୁ ଜାଣିଥିଲି।
ସେ ସବୁ ସବୁ ଜାଣିଥିଲା, କିନ୍ତୁ ସେଇଟା ବି କହିନଥିଲା କି ନାଇଁ ଆମେ ଗଲା ପରେ ସେଇଟା କହିବୁ। ମୋ ନାଁରେ କହିକି ଯାଉନି, ରାଜେନ୍ଦ୍ର ବେହେରା କହିଛି, ତୁ ଏଇଟା
ମୁଁ ଆଗୁଆ କହିଲି, ମୁଁ କହିଲି ମୋ ନାଁରେ ଯାଉନି, କାରଣ ପୁଣି ମତେ ଦୋଷ ଦେବେ ସବୁ।
ହଉ, ତମେ ପରେ ଝଗଡ଼ା କରିବ।
ବହୁତ ବୁଲେଇ ବୁଲେଇକି ଯାଇକି
ଆଉ ବ୍ଲଗ ଏଣ୍ଡ କରିଦିଅ, ମାମୁଁ ମାଇଁ ଏଣ୍ଡ କରିଦିଅ, ବ୍ଲଗ ଏଣ୍ଡ କରିଦିଅ।
ବହୁତ ବୁଲେଇ ବୁଲେଇ କୁଆଡ଼େ ଯାଇଥିଲ?
ହଁ, ଏତେ ସରୁ ରାସ୍ତାରେ ଯାଇଥିଲୁ।
ହଁ, କଟକ ଗଳି କନ୍ଦିରେ ଗାଡି ଆମର ଘଷି ଦେଲେ। ହଁ, ସେଇଟା।
ଗୋଟେ ଗାଡି ବି ହେଇପାରୁନଥିଲା।
ସେଇଆ, ପୁଣି ନିଜେ ନିଜେ ଚାଲି ଚାଲି ଗଲା ଆଗରେ ଆଗରେ।
ହଁ।
ଆରେ କ୍ଲିନ୍ ଆଣ୍ଡ କ୍ଲିୟର କରିବା ପାଇଁ।
Bye bye.
Bye bye.
Like, comment, share and subscribe Dishu channel.
Dishu channel.
Bye.
କଣା ଦିଶୁ।